ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁ ଏବେ ବ୍ୟସ୍ତ। ଆଜି ଆମେ ଆସି ପହଞ୍ଚୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ଗ୍ରାମ ପଞ୍ଚାୟତରେ, ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ବିଶେଷ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରା। ଗୋଟେ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ମୂଳାପାଳ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମଉସା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ମୁଁ ମୂଳାପାଳ ପଞ୍ଚାୟତରେ ବହୁ ଲୋକଙ୍କର ସମର୍ଥନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ହେଉଛି ଛତା ଚିହ୍ନ। ମୋର ଆଶା, ମୋର ଭରସା, ମୂଳାପାଳ ଗ୍ରାମ ପଞ୍ଚାୟତରେ କିଛି ମୌଳିକ ସମସ୍ୟା ଦୂରୀଭୂତ କରିବା ପାଇଁ ମୁଁ ଏ ମଇଦାନକୁ ଓହ୍ଲାଇଛି। 2017 ନିର୍ବାଚନରେ ଆମର ଭାଉଜ ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମୂଳାପାଳ ପଞ୍ଚାୟତରେ ବହୁ କାମଧନ୍ଦା ସବୁ କରିଥିଲେ। କିଛି ମୋ ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଲୋକମାନଙ୍କର ସମର୍ଥନରେ ମୁଁ 2022ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ଏହା ହିଁ ମୋର କାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୂଳାପାଳ ପଞ୍ଚାୟତର ସବୁ ଭୋଟର ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ଅନୁରୋଧ କରି କହୁଛି, ଆପଣମାନେ ଠିକ୍ ପ୍ରାର୍ଥୀ ବାଛି ତାଙ୍କୁ ଜୟଯୁକ୍ତ କରାଇଲେ ମୁଁ ମୂଳାପାଳ ପଞ୍ଚାୟତର ବହୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଅଛି।
ଦେଖୁଥିଲେ କିଭଳି ଭାବରେ ସେ ସବିଶେଷ ଆଲୋଚନା କରୁଥିଲେ। ପୂର୍ବରୁ ମଧ୍ୟ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ରୂପରେ ରାଜନୀତିରେ ଜଡ଼ିତ ଅଛନ୍ତି। ଆପଣ ମଧ୍ୟ ଏ ଅଞ୍ଚଳରେ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛନ୍ତି। ଏବେ ଯେଉଁ ଅସୁବିଧା ମାନ ରହିଛି, ଯେଉଁ ମୂଳାପାଳ କିଛି ଘର ରହିଛି, ଯେଉଁମାନେ କଚା ଘର ପାଲ ତଳେ ବାସ କରୁଛନ୍ତି, ଯଦି ଆପଣ ଏଇ ବିଜୟୀ ହୁଅନ୍ତି, ନିର୍ବାଚନ ଦରିଆ ପାର ହୁଅନ୍ତି, ଆପଣ କ'ଣ କରିବେ? ପ୍ରଥମେ ତାଙ୍କମାନଙ୍କ ପାଇଁ ଆପଣ କ'ଣ ମନ କରୁଛନ୍ତି, ସ୍ଥିର କରୁଛନ୍ତି?
ମୂଳାପାଳ ପଞ୍ଚାୟତ ଗୋଟେ ଚିର ଅବହେଳିତ ପଞ୍ଚାୟତ। ମୂଳାପାଳ ପଞ୍ଚାୟତରେ ଗତ ନିର୍ବାଚନରେ ଆମର ଭାଉଜ ଜିତି ଆସିଲା ପରେ 370 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଥିଲା। ବର୍ତ୍ତମାନ ବି ବହୁତ ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ ପଡ଼ିଛନ୍ତି। ଯାହା ହଉ, ତାଙ୍କର SSC ଲିଷ୍ଟରେ 268 ଜଣଙ୍କର ନାମ ବି ଅଛି। ଆହୁରି ବି କିଛି ବାକି ଲୋକଙ୍କର ନାଁ ନାହିଁ। ତାକୁ ମୁଁ ଯଦି ମୂଳାପାଳ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ମୁଁ ଯଦି ବିଜୟ ଲାଭ କରେ, ସମସ୍ତଙ୍କୁ ପକ୍କା ଘର ଦିଆ କରାଇବୁ। ତାପରେ ଯେଉଁ ଲୋକଙ୍କର ରାସନ କାର୍ଡ଼, ଭତ୍ତା ସବୁ ବାକି ଅଛି, ତାକୁ ବି ଆମେ ପୂରଣ କରିବୁ। ଏତିକି ମୋର କାମନା।
ଜନସାଧାରଣ କ'ଣ ଏବେ ବାର୍ତ୍ତା ଦେବେ? ଯେଉଁ ମୂଳାପାଳ ଜନସାଧାରଣ ଏବେ ତ ସଚେତନ ହେଇସାରିଛନ୍ତି, କିଭଳି ଭାବରେ ସେ ପ୍ରାର୍ଥୀ ଚୟନ କରିବେ। ଯେଉଁ ରହିଛି ଭୋଟର ବିକ୍ରି, ଯେଉଁ ଏବେ ପରିସ୍ଥିତିରେ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଉପୁଜୁଛି, ତା ବାବଦକୁ କ'ଣ କହିବେ? ଜନସାଧାରଣ କିଭଳି ଭାବରେ ସେ ପ୍ରାର୍ଥୀ ଚୟନ କରିବାକୁ କହିବେ?
ମୁଁ ଆଜ୍ଞା ଗୋଟିଏ କଥା କହିବି, ଅର୍ଥକୁ ନ ଦେଖି ପ୍ରାର୍ଥୀକି ଦେଖନ୍ତୁ, ବ୍ୟକ୍ତିକୁ ନ ଦେଖି ବ୍ୟକ୍ତିତ୍ୱକୁ ଦେଖନ୍ତୁ। ଆପଣଙ୍କର ଚେହେରା ନ ଦେଖି, ଚେହେରାକୁ ନ ଦେଖି ଆପଣମାନେ ପ୍ରାର୍ଥୀ ଚୟନ କଲେ ମୁଁ ଭାବୁଛି ମୁଁ ବହୁତ ଖୁସି ହେବି, ପଞ୍ଚାୟତ ଲୋକ ବି ବହୁତ ଖୁସି ହେବେ। ମୁଁ ଆଜ୍ଞା ଅଧିକା କିଛି କହୁନାହିଁ। ବର୍ତ୍ତମାନ ନିର୍ବାଚନ ବହୁତ ପାଖେଇ ଆସିଲାଣି, ମାହୋଲ ବି ପୁରା ସରଗରମ, ପ୍ରଚାର ଗାଡ଼ି ବି ସମସ୍ତେ ପଞ୍ଚାୟତରେ ପୁରା ସାଉଣ୍ଡ ଦେଇ ବୁଲା ଚାଲିଛି। ଆଜ୍ଞା, ମୁଁ ପଞ୍ଚାୟତରେ ଗୋଟାଏ ନିରୀହ ପିଲା। ମୁଁ ଆଜ୍ଞା ଯେଉଁ ଲୋକ ମୋତେ ଯେତେବେଳେ ଯେଉଁଠି ଡାକନ୍ତି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚେ। ଆଜ୍ଞା, ମୁଁ ରାଜନୀତିରେ ପୁରା ସ୍ୱତନ୍ତ୍ର ଅଛି, ସମସ୍ତଙ୍କ ପାଖରେ ମୁଁ ପହଞ୍ଚୁଛି, ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୋର ଏତିକି କାମନା। ଆପଣମାନଙ୍କର ମୂଳାପାଳ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପୁନର୍ବାର ଆଉ ଥରେ ନମସ୍କାର ହେଉଛି। ଆପଣ ପ୍ରାର୍ଥୀ ଦେଖି ଭୋଟ ଖଣ୍ଡେ ଦିଅନ୍ତୁ। କିଏ ପଇସା ଦେଲେ ଆପଣ ସେ ପଇସାରେ ଭୋଟ ନ ଦେଇ ଆପଣ ଠିକ୍ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ।
ଯେଭଳି ଭାବରେ ସେ କହୁଥିଲେ କି ପଦବୀ ନାମକୁ ମାତ୍ର, କେବଳ ଲୋକମାନଙ୍କ ସେବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଆପଣ ଏଇ ଯେଉଁ ନିର୍ବାଚନ ବୈତରଣୀ ଅଛି, ଆପଣ ପାର ହେବା ପାଇଁ କେତେ ଦୂର ଆଶା କରିଛନ୍ତି? କିଭଳି ଭାବେ?
ନିଶ୍ଚିନ୍ତ ଭାବରେ ମୂଳାପାଳ ପଞ୍ଚାୟତର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ନିଶ୍ଚିନ୍ତ ଭାବରେ ବିଜୟୀ ହୋଇ ଆସିବି। ଆସିଲା ପରେ ମୂଳାପାଳ ପଞ୍ଚାୟତର ଯେତେ ମୌଳିକ ସମସ୍ୟା, ଉନ୍ନତିମୂଳକ କାମ ଆମେ ସବୁ ପଞ୍ଚାୟତବାସୀଙ୍କର ସାହାଯ୍ୟରେ ସବୁ ଆମେ କରିବୁ।
ଦେଖୁଥିବେ କିଭଳି ଭାବରେ ସବିଶେଷ ଆଲୋଚନା କରୁଥିଲେ। ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ଦୂରୀଭୂତ କରିବେ ଏବଂ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ିବା ସହିତ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଶାସନ ଚାଲିଛି, ତାକୁ କେମିତି ସ୍ୱଚ୍ଛଳ କରିବା ସହିତ ଜନସାଧାରଣଙ୍କ କତିରେ ଉପଯୁକ୍ତ ଯୋଜନା ପହଞ୍ଚିବା ପାଇଁ ସେ ଏକ ଲକ୍ଷ୍ୟ ରଖିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।